ପୁଣି ଜୀବନ ନେଲା ଭୁଲ ଇଞ୍ଜେକ୍ସନ। ରୋଗ ଭଲ କରିବାକୁ ଆସିଥିଲେ, ଶବ ହୋଇ ଫେରିଲେ। ହସ୍ପିଟାଲରେ ଆଖି ବୁଜିଲେ ମହିଳା। ଆସିଥିଲେ ରୋଗ ଭଲ କରିବାକୁ, ଡାକ୍ତର ଦେଖି ମେଡିସିନ ଦେଲେ, ସୁସ୍ଥ ହୋଇଯିବ ଭାବିଥିଲେ। ଏଥିପାଇଁ ଯନ୍ତ୍ରଣାରେ ଛଟପଟ ହେଉଥିବା ସ୍ତ୍ରୀକୁ ନେଇ କ୍ୱାକ୍ଙ୍କ ପାଖକୁ ଧାଇଁ ଆସିଥିଲେ ସ୍ୱାମୀ। ରୋଗୀକୁ ଦେଖି ତୁରନ୍ତ ଇଞ୍ଜେକ୍ସନ ଦେଇଥିଲେ କ୍ୱାକ୍। ହେଲେ ଭଲ ହେବା ବଦଳରେ ଅଚେତ ହୋଇପଡ଼ିଥିଲେ ମହିଳା, ଆଉ ଆଖି ଖୋଲି ନଥିଲେ। ଭୁଲ ଇଞ୍ଜେକ୍ସନ ଯୋଗୁଁ ତାଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି।
ଭାତ ଭୁତା ବି ଖାଇଲେ ଆଜ୍ଞା। ତାରପରେ ମୋର୍ ଗୋଡ଼ ହାତ ଦୁଖୁଛେ, ଖାଁସି ହଉଛେ ବୋଇଲେ ସେ ଡକ୍ଟର ଗୋଟେ ଯିଏ ଥିଲେ ବୁଲାତ କି ଡାକ୍ତର ଗୋଟେ ଲଡ଼କି ରଞ୍ଜିତ ମେହେର ଲଡ଼କି। ତାପରେ ଯେତେ ସୁଜା ଦୁଇଟା ଦେଇଦିଅ ବୋଇଲ ଆଜ୍ଞା। ସୁଜା ଦେଲେ ଭେନ୍ତି ଭେନ୍ତି ଦେଲା ପରେ ଝଟକା ହେଲା। ତାରପରେ ହେନ୍ତି ହେସିନା ନିଶା ଧରସି ବୋଇଲେ ଆର୍ ଗୋଟେ ହାତେ ଦେଲେ। ତାରପରେ କଟଲେ ଦେସ ତୁରେକେଲା ହେଲା ପରେ ଡକ୍ଟର ଦେଖ ଖରାପ ହେଇଗଲେ ନା ତାପରେ ଥାନାକେ ଯାଏସୁଁ ଆଜ୍ଞା।
ବଲାଙ୍ଗୀର ଜିଲ୍ଲା ତୁରେକେଲା ମହୁଲପାଟି ଗାଁର ଭବାନୀ ପୁଟା। ଶୁକ୍ରବାର ତାଙ୍କ ଗୋଡ଼ ହାତ ବିନ୍ଧା ହେଉଥିଲା। ଯନ୍ତ୍ରଣାରେ ଛଟପଟ ହେଉଥିଲେ ଭବାନୀ। ଏହା ଦେଖି ପରିବାର ଲୋକେ ଲରକି ଗାଁର କ୍ୱାକ୍ ରଞ୍ଜିତ ମେହେରଙ୍କୁ ଯୋଗାଯୋଗ କରିଥିଲେ। ତୁରନ୍ତ ସେ ରୋଗୀକୁ ଦେଖି ଇଞ୍ଜେକ୍ସନ ଦେଇଥିଲେ। ଏହାପରେ ଭବାନୀଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିଗଲା। ସେ ଅଚେତ ହୋଇପଡ଼ିଥିଲେ। ତୁରନ୍ତ ସେଠାରୁ ପରିବାର ଲୋକେ ତାଙ୍କୁ ତୁରେକେଲା ହସ୍ପିଟାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କ୍ୱାକ୍ଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଭବାନୀଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ତୁରେକେଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ପୋଲିସର ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ କ୍ୱାକ୍ ରଞ୍ଜିତ ମେହେର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଆଗରୁ ସିନ୍ଧେକେଲା, ମୁରିବାହାଲ ଥାନାରେ ଏଭଳି ଭୁଲ ଇଞ୍ଜେକ୍ସନ ଯୋଗୁଁ ଅନେକ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇ କ୍ୱାକ୍ ଗିରଫ ହୋଇଥିବା ବେଳେ ଏବେ ପୁଣି ସମାନ ମାମଲା ସାମ୍ନାକୁ ଆସିଛି। କଣ୍ଟାବାଞ୍ଝିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଟିଭି।